କ୍ଲାସ୍ ଚାଲିଥିବା ବେଳେ ଭୁଷୁଡ଼ିଲା ବିଦ୍ୟାଳୟ ଛାତ। କ୍ଲାସରେ ଥିଲେ ୬୦ ପିଲା। ଏମିତି ଏକ ଲୋମ ଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ଝାଲାବାଡ଼ ଜିଲ୍ଲା ମନୋହର ଥାନା ଅଞ୍ଚଳ ପିପଲୋଦୀରେ ଥିବା ରାଜକୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସକାଳେ କ୍ଲାସ୍ ଚାଲିଥିଲା ବେଳେ ଅଚାନକ ଭୁଷୁଡ଼ିଲା ବିଦ୍ୟାଳୟ ଛାତ। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ମୁତାବକ ୪ ଜଣ ପିଲାଙ୍କର ମୃତ୍ୟୁ ଘଟିଛି ଏବଂ ୧୭ ଜଣ ଆହତ ହୋଇଛନ୍ତି। ଏବେ ବି ଅନେକ ପିଲା ଛାତ ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ସୂଚନା ମୁତାବକ କ୍ଲାସରେ ୬୦ ପିଲା ଥିଲେ। ସ୍କୁଲ ଛାତ ଭୁଶୁଡ଼ିବା ପରେ ସ୍ଥାନୀୟ ଅଞ୍ଚଳ ଲୋକେ ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଥିଲେ। ଚାହୁଁ ଚାହୁଁ ଘଟଣାସ୍ଥଳ ପାଲଟିଥିଲା ଜନସମୁଦ୍ର। ଛାତର ଭଗ୍ନାବଶେଷ ମଧ୍ୟରେ ଚାପି ହୋଇଯାଇଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ ଆହତଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଉଛି। ସେମାନଙ୍କ ମଧ୍ୟରୁ କେତେଜଣଙ୍କ ଅବସ୍ଥା ଗୁରୁତର ରହିଛି। ପୋଲିସ ସୂଚନା ମୁତାବକ ଗ୍ରାମବାସୀ ଏବଂ ଶିକ୍ଷକଙ୍କ ସହାୟତାରେ ପିଲାଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ପଠାଯାଉଛି। ଘଟଣାସ୍ଥଳରେ ଜେସିବି ପହଞ୍ଚିବା ସହ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି।